ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my mini vlog two. ଚାଲନ୍ତୁ, ଆଜି ବନେଇବା ଇନଷ୍ଟାଣ୍ଟ ପ୍ରେସର କୁକରରେ ଭେଜ୍ ପଲାଉ, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି ୱେରେ ମୁଁ ବନାଉଛି। ଦେଖନ୍ତୁ ଫୁଲ୍ ରେସିପିକୁ। ଏଠି ଦେଖନ୍ତୁ, ପିଆଜକୁ ମୁଁ ବହୁତ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ପିଆଜଟି ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା, ସେଥିରେ ମୁଁ ଟମାଟୋ ଆଉ ସବୁ ପ୍ରକାରର ଗୁଣ୍ଡ ମସଲା ପକାଇଦେଲି। ଏବେ ସେଥିରେ ଅଦା ରସୁଣ ଛେଚା ପକାଇ ତାକୁ ଭଲ ଭାବରେ କଷି ନେଲି। ତାପରେ ମୁଁ ସବୁ ଯେଉଁ ଭେଜିଟେବୁଲ୍ କଟ୍ କରି ରଖିଥିଲି, ତାକୁ ସେଥିରେ ଆଡ଼୍ କରି ତାକୁ ବି ଭଲ ଭାବରେ ମିଶାଇ ନେଲି। ଦେଖୁନାହାନ୍ତି, ଏଇ ସମୟରେ ଡୁଡୁଲ ଆସି ମୋତେ କେମିତି ହଇରାଣ କରୁଛି, ଦେଖୁଛନ୍ତି ତ? ତାପରେ ଏବେ ମୁଁ ସେଥିରେ 3 ଚାମଚ କର୍ଡ଼ ଆଡ଼୍ କରିଦେଲି ଟେଷ୍ଟ ଏନହାନ୍ସ କରିବା ପାଇଁ। ଦେଖନ୍ତୁ, ଏବେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଏବେ ମୁଁ କିଛି ପନିରକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ରଖିଥିଲି, ତାକୁ ପକାଇଦେଲି। ତାପରେ ମୁଁ ସୋକ୍ଡ ବାସମତୀ ରାଇସ୍କୁ ଭିଜେଇ ରଖିଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ଏଠି ମୁଁ ୟୁଜ୍ କରୁଛି ଏଭରେଷ୍ଟର ସାହି ବିରିୟାନୀ ମସଲା, ଯାହାର ଫ୍ଲେଭର ବହୁତ ହି ବଢ଼ିଆ। ଆଉ ତାପରେ ଏଥିରେ ମୁଁ ପକାଇଦେଲି ଗାର୍ନିସିଂ ପାଇଁ ଧନିଆ ପତ୍ର ଆଉ ଲିଡ୍କୁ କରିଦେଲି କ୍ଲୋଜ୍। ଏବେ ଦେଖନ୍ତୁ, ଧୀରେ ଧୀରେ ସିଟି ଆସିଗଲା। ଆଉ ଦେଖନ୍ତୁ, ଗୋଟେ ସିଟି ପରେ କେମିତି ପୁରା ଖିଲା ଖିଲା ଭେଜ୍ ପଲାଉ ହେଇଛି ଆଉ ରାଇସ୍ ଗୁଡ଼ା ବି ପୁରା ଖିଲା ଖିଲା ଅଛି, ସବୁ ଭେଜିଟେବୁଲ୍ ବି କୁକ୍ ହେଇଯାଇଛି। ତା ସହ ବନେଇଦେଲି ଗୋଟେ ମଜେଦାର ରାଇତା। ଆଉ ଦେଖନ୍ତୁ, ଆଜିର ଆମର ଲଞ୍ଚ ସର୍ଟେଡ଼ ହେଇଗଲା। ଆଜିର ଲଞ୍ଚ ପୁରା ରେଡ଼ି। ଦେଖନ୍ତୁ, କର୍ଡ଼ ରାଇତା ୱିଥ୍ ଭେଜ୍ ପଲାଉ।